ଉପସ୍ଥାପନ ହୋଇଛି ବିଜେପି ସରକାରର ପ୍ରଥମ ବଜେଟ୍। 2023-24 ତୁଳନାରେ 15% ଅଧିକ ରହିଛି ବଜେଟ୍ର ପରିମାଣ। ମୋହନ ସରକାରରେ 2,65,000 କୋଟି ଟଙ୍କାର ବଜେଟ୍ ଆଗତ। ରୋଜଗାର ବଢ଼ାଇବ ମୋହନ ସରକାରଙ୍କ ବଜେଟ୍। ପ୍ରଥମ ବଜେଟ୍ରେ ରାଜ୍ୟବାସୀଙ୍କୁ ସୁସ୍ୱାସ୍ଥ୍ୟ ଓ ସାମାଜିକ ନ୍ୟାୟ ଗ୍ୟାରେଣ୍ଟି। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଲାଗୁ ହେଲା ଆୟୁଷ୍ମାନ ଯୋଜନା। ମୋହନ ସରକାର ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବ୍ୟୟବରାଦ। ସେହିପରି ମମତା ଓ ପିଏମ୍ଏମ୍ବିୱାଇ ଯୋଜନାରେ 521 କୋଟି ଟଙ୍କା ବ୍ୟୟବରାଦ। ପୋଷଣ ଅଭିଯାନ ପାଇଁ 295 କୋଟି ଟଙ୍କା ଖର୍ଚ୍ଚ। ଆଇସିଡିଏସ୍ ଯୋଜନାରେ ରାଜ୍ୟର ଅବଦାନ ରହିବ 1366 କୋଟି ଟଙ୍କା। ସେହିପରି ମିଶନ ଶକ୍ତି ଯୋଜନାରେ 1179 କୋଟି ଟଙ୍କାର ବ୍ୟୟବରାଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳକୁ ପୁରିଲା 2 ବର୍ଷ। ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ବିତାଇଲେ ରାଷ୍ଟ୍ରପତି। ଅନ୍ୟପଟେ ବଦଳିଲା ରାଷ୍ଟ୍ରପତି ଭବନ ହଲ୍ ନାଁ। ରାଷ୍ଟ୍ରପତି ଭବନର ଦୁଇ ସମ୍ମିଳନୀ କକ୍ଷ ନାଁ ପରିବର୍ତ୍ତନ ହୋଇଛି। ଦରବାର ହଲ୍ ନାଁ ବଦଳ ହୋଇ ରହିଲା ଗଣତନ୍ତ୍ର ମଣ୍ଡପ। ସେହିପରି ଅଶୋକ ହଲ୍ ନାମ ପରିବର୍ତ୍ତନ ହେଲା ଅଶୋକ ମଣ୍ଡପ। ରାଜଧାନୀରେ ମହିଳା ସାମ୍ବାଦିକାଙ୍କ ମୃତ୍ୟୁ ଘଟଣା। ବାପଘର ଲୋକଙ୍କ ଅଭିଯୋଗ ପରେ ସ୍ୱାମୀ ଶ୍ରୀଧର ଜେନା ଗିରଫ, ଦେଢ଼ଶୁର ଅଟକ। ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ବଢ଼ିବାରେ ଲାଗିଛି ହୀରାକୁଦ ଜଳସ୍ତର। 28 ତାରିଖ ରବିବାର ସକାଳ 9ଟାରେ ବର୍ଷର ପ୍ରଥମ ବନ୍ୟାଜଳ ହେବ ନିଷ୍କାସନ। ଏବେ ସେକେଣ୍ଡ ପିଛା 2,15,000 ଘନଫୁଟ ଜଳ ହେଉଛି ପ୍ରବେଶ। ଦୀର୍ଘ 6 ବର୍ଷ 2 ମାସ ପରେ ଓଏସ୍ ଦେବପ୍ରସାଦ ଦାସଙ୍କ ଉପରୁ ହଟିଲା ନିଲମ୍ବନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ପ୍ରଦାନ। ପ୍ରତିକ୍ରିୟା ରଖି କହିଲେ, ପୂର୍ବ ସରକାର ମୋତେ ହାତରେ ନ ମାରି ଭାତରେ ମାରିଥିଲେ। ଗୃହରେ ସୁକ୍ତେଲ ତାତି। ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଅକଳରେ ପକାଇଲେ ଦୁଇ ମନ୍ତ୍ରୀ। ଜୀବନ ନେଉଛି ଝାଡ଼ାବାନ୍ତି। ଗୋଟିଏ ଗାଁରେ 7 ଦିନରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ। ବଲାଙ୍ଗୀର ପୁଇଁତଳା ବ୍ଲକ କୁରୁଲ ଗାଁର ଘଟଣା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ତୀରନ୍ଦାଜ ଟିମ୍କୁ ସଫଳତା। ରାଙ୍କିଙ୍ଗ ଆଧାରରେ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ଦଳ। କ୍ୱାର୍ଟରରେ ଦୀପିକା, ଅଙ୍କିତା, ଭଜନକୁ ନେଇ ମହିଳା ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।